ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛ, ନିଶ୍ଚୟ କମେଣ୍ଟ କରି କହିବ ସାଙ୍ଗମାନେ। ଖରାବେଳ ସମୟ ହେଇଗଲାଣି ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଜି ଖରାବେଳଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳେ ଟିକେ ବିଜି ଥିଲି କାମରେ, ତ ଆଜି ହବି ଛୁଟିରେ ଅଛନ୍ତି ଘରେ। ଗୋଟେ ଦିନ ମନେ ଅଛି ନା, ଯେଉଁ ହରର ବାଲା ବ୍ଲଗ୍ ଆସିଥିଲା, ନାଇଟ୍ ସିଫ୍ଟ କରିଥିଲେ ସେ ଗୋଟେ ଦିନ, ତ ସେଥିପାଇଁ ଏକ୍ସଟ୍ରା ସେଇଟା ଡ୍ୟୁଟିଟା କରିଥିଲେ। ତ ଆଜି ସେଥିପାଇଁ ଅଫ୍ ନେଇଯାଇଛନ୍ତି, ସେ ଛୁଟିଟା ଆଜି ନେଇଯାଇଛନ୍ତି ହବି। ତ ଘରେ ଅଛନ୍ତି ଏବେ, ଘରେ ନାହାନ୍ତି, ଗୋଟେ ବାହାରକୁ ଯାଇଛନ୍ତି, ଆସିବେ। ତ ମୁଁ ଯାଇକିରି ମଟନ୍ ନେଇକିରି ଆସିଯାଇଥିଲି ହବିଙ୍କ ସହିତ। ଏବେ ମୁଁ ମଟନ୍ ଧୋଇବି, ତ ଲଞ୍ଚଟା ମୁଁ ଷ୍ଟାର୍ଟ କରିବି ଏବେ। ହବି କହିଛନ୍ତି ଯେ ଆଜି ପାଗ ତ ବାବରେ, ଏବେ ତ ବେଙ୍ଗଲୋର ପୁରା ବର୍ଷା, ତ ଏଇ ଯେଉଁ ପାଗକୁ, କ୍ଲାଉଡି କ୍ଲାଉଡି କ୍ଲାଇମେଟକୁ ମଟନ୍ ଝୋଳଟା ଜମେଇକିରି ଖାଇବୁ। ଆଉ ହବି କହିଛନ୍ତି ତାଙ୍କ ପାଇଁ ବେସର କରିବା ପାଇଁ, ବଢ଼ି, ଆଳୁ, ବାଇଗଣ, ଭେଣ୍ଡି ସବୁ ପକେଇକିରି ବେସର କରି ଆମ ପାଇଁ ମଟନ୍ ଝୋଳ ଭାତ ବାସ୍ ଏତିକି କରିବି। ତ ଇଏ ରହିଲା ମଟନ୍। ତ ମଟନ୍ ଝୋଳ ଆଜି କେଉଁଥିରେ କରିକି କହିଲେ, କ୍ଲେ ପଟ୍ରେ, ଯେଉଁ ହବି ଦେଇଥିଲେ ନା ବାର୍ଥଡେ ଗିଫ୍ଟ, ସେଥିରେ କରି। କାରଣ ସାଙ୍ଗମାନେ କେତେ ଜଣ ଆପଣମାନେ କହିଛନ୍ତି ମଧ୍ୟ ଯେ ସେ ମାଟି ହାଣ୍ଡିରେ ମଟନ୍ ଝୋଳ କରିବ ବୋଲି। ତ ଆଜି କ୍ଲେ ପଟ୍ଟାରେ ମଟନ୍ ଝୋଳ କରିବି। ସେଦିନ ସଂକ୍ରାନ୍ତି ଥିଲା ବୋଲି ମଟନ୍ଟା ହେଇପାରିଲାନି, ନହେଲେ ସେଦିନ ଏକା ଶୁଭାରମ୍ଭ ହେଇଯାଇଥାନ୍ତା। ତ ଆଜି ମଟନ୍ ଝୋଳଟା ହେବ। ଆଉ ଏଠି ମୁଁ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ବାଟିଦେବି। ଧୋଇକିରି ସଫା କରି ଟିକେ ପାଣି ପକେଇକିରି ଜିରାଟା ଆଉ ଲଙ୍କାଟା ଟିକେ ବତୁରି ଯିବ ନା, ତ ପେଷ୍ଟଟା ବନେଇଲା ସିନା ଟିକେ ଫ୍ଲପି ଫ୍ଲପି ପେଷ୍ଟଟା ବନିବ। ତ ଟିକେ ପାଣି ପକେଇ ବତୁରି ଦେଇଛି। ମଟନ୍ ହେଲେ ତ ଆଉ କିଛି ଦରକାର ନାହିଁ, କେବଳ ମଟନ୍ ଝୋଳ ଭାତ ହେଇଗଲେ ହେଇଯିବ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆମେ ସମସ୍ତେ ଆମର ଚଏସ୍ର ପରଫ୍ୟୁମ୍ ୟୁଜ୍ କରିଥାଉ, ହେଲେ କେମିତି ହୁଅନ୍ତା ଏପରି ଏକ ପରଫ୍ୟୁମ୍ ମିଳନ୍ତା ଯାହାର ଫ୍ରାଗ୍ରାନ୍ସ ଫୁଲ୍ ଡେ ରୁହନ୍ତା ଆଉ ସବୁ ପ୍ରକାର ଅକେଜନ୍ ଆଉ ସବୁ ମୁଡ଼କୁ ସୁଟ୍ କରନ୍ତା? ମୁଁ ବହୁତ ଫ୍ରାଗ୍ରାନ୍ସ ୟୁଜ୍ କରିଛି, ହେଲେ ପ୍ରାୟ ସେ ସବୁ 2-3 ଘଣ୍ଟାରେ ଫେଡ଼୍ ହୋଇଯାଏ ଆଉ ସେ ସବୁ ଅକେଜନକୁ ସୁଟ୍ ବି ହେଇନଥାଏ। ସେଥିପାଇଁ ମୁଁ ଏମିତି ଗୋଟେ ବ୍ରାଣ୍ଡର ପରଫ୍ୟୁମ୍ ଖୋଜୁଥିଲି ଯାହାର ଫ୍ରାଗ୍ରାନ୍ସ ଲଙ୍ଗ୍ ଟାଇମ୍ ଯାଏଁ ରହିବ ଆଉ ଡିଫରେଣ୍ଟ ଅକେଜନ୍ ପାଇଁ ୟୁଜ୍ ବି କରିହେବ। ହେଲେ ଖାଲି ଗୋଟେ ଫ୍ରାଗ୍ରାନ୍ସ କାହିଁକି? କାହିଁକି ଛଅଟା different long lasting fragrance use କରିବାନି? ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଲେ, ଛଅ ଟାଇପ୍ସର ଲଙ୍ଗ୍ ଲାଷ୍ଟିଂ ଫ୍ରାଗ୍ରାନ୍ସ ସବୁ ପ୍ରକାର ଅକେଜନ୍ ଆଉ ମୁଡ୍ ପାଇଁ ନ୍ୟୁଡ୍ ଆଣିଛନ୍ତି ଆପଣମାନଙ୍କ ପାଇଁ UD perfume for women, ଯେଉଁଥିରେ ସିକ୍ସ ଡିଫରେଣ୍ଟ ଫ୍ରାଗ୍ରାନ୍ସ ସେଟ୍ ରହିଛି। ଏହି ପରଫ୍ୟୁମ୍ ସବୁ ଫାର୍ଷ୍ଟ ଟାଇମ୍ ପାଇଁ CPU ଟେକ୍ନୋଲୋଜିରେ ବନିଛି, ଯାହା ଏସବୁ ପରଫ୍ୟୁମ୍କୁ କରେ ସୁପର ଲଙ୍ଗ ଲାଷ୍ଟିଂ ଆଉ ଏସବୁ ପରଫ୍ୟୁମ୍ 8 ଘଣ୍ଟା ଉପରେ ଲାଷ୍ଟିଂ କରେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଏସବୁ ପରଫ୍ୟୁମ୍କୁ ୱାନ୍ ବାଇ ୱାନ୍ ଦେଖିବା। ଫାର୍ଷ୍ଟ ଭେରାଇଟିଟା ହେଲା ଟାଇମଲେସ୍। ଏଥିରେ ୟଲାଙ୍ଗ ୟଲାଙ୍ଗର ଫ୍ଲୋରାଲ ଫ୍ରୁଟି ନୋଟ୍ ଅଛି ଆଉ ତା ସହିତ ରହିଛି ଡାମସ୍କସ୍ ରୋଜ୍ ଆଉ ସାମ୍ବାକ୍ ଜାସ୍ମିନର ଏସେନ୍ସ। ସେକେଣ୍ଡ ଭେରାଇଟିଟା ହେଲା ହିପ୍ନୋଟାଇଜ୍। ଏଥିରେ ରହିଛି Bulgarian rose, orange flower, natural oud oil ଆଉ ପଚୋଲି, ଯାହା ଏହାର ଫ୍ରାଗ୍ରାନ୍ସକୁ ମେମୋରେବଲ କରିଥାଏ। ଆଉ ଥାର୍ଡ ଭେରାଇଟିଟା ହେଲା ମ୍ୟାଜେଷ୍ଟିକ୍। ଯେବେ ଆପଣଙ୍କୁ ଫିଲ୍ ଗୁଡ୍ ଫ୍ୟାକ୍ଟର ଦରକାର କରେ, ସେ ସବୁ ଅକେଜନରେ ଏ ଭେରାଇଟି ପରଫ୍ୟୁମଟା ଏକଦମ ପରଫେକ୍ଟ। ଏଥିରେ ରହିଛି floral orchids, violets, roses, blackberry, musk, ଯାହାର ଖାଲି ଗୋଟେ ସ୍ପ୍ରେରେ ଆପଣଙ୍କ ସେଲ୍ଫ କନଫିଡେନ୍ସ ଅପଲିଫ୍ଟ ହୋଇଯାଏ। ଫୋର୍ଥ ଭେରାଇଟିଟା ହେଲା ଷ୍ଟନର। ଆଉ ଏହାର ନାଁଟା ଯେମିତି, ଏହାର ଫ୍ରାଗ୍ରାନ୍ସ ମଧ୍ୟ ସେମିତି। ଆଖପାଖରେ ସମସ୍ତେ ଆପଣଙ୍କୁ ନୋଟିସ୍ କରିବେ। ଏଥିରେ ରହିଛି green leaves, water lotus, citrus ଆଉ କୁକୁମ୍ବର। ତା ସହିତ ରହିଛି lavender, Zecher pepper, mirabelle, cedarwood, patchouli, musk, guaiacwood ଆଉ ସ୍ୟାଣ୍ଡାଲଉଡ୍। ଫିଫ୍ଥ ଭେରାଇଟିଟା ହେଲା ସଲ୍ଟ୍ରି। ଏ ପରଫ୍ୟୁମଟା ଆପଣଙ୍କ ରୋମାଣ୍ଟିକ୍ ଡେଟ୍ସ ଆଉ ଡିନର ଅକେଜନ ପାଇଁ ପରଫେକ୍ଟ। ଏଥିରେ ରହିଛି green apple, mint, lavender, grapefruit ଆଉ ବେସିଲ୍। ଆହୁରି ରହିଛି sage, geranium, carnation, jasmine, fir, cedar ଓ ପାଚୋଲି। ସିକ୍ସ ଭେରାଇଟିଟା ହେଲା ମ୍ୟାଗ୍ନେଟ୍। ଏ ପରଫ୍ୟୁମ୍ ୟୁଜ୍ କଲେ ଆପଣଙ୍କ ସେଲ୍ଫ କନଫିଡେନ୍ସ ବଢ଼ିଥାଏ ଆଉ ଫିୟରଲେସଲି ନିଜର ଭଏସ୍ ରଖିପାରିବେ। ଏଥିରେ ରହିଛି neroli, black pepper, jasmine, rose, night blooming cereus। ଆହୁରି ରହିଛି ଭେନିଲ୍ ଆଉ କାଶ୍ମୀର ଉଡ୍। ସାଙ୍ଗମାନେ, ନ୍ୟୁଡ୍ର ପରଫ୍ୟୁମ୍ ସେଟ୍ ଖାଲି ଓମେନ୍ ମାନଙ୍କ ପାଇଁ ମିଳେ ନାହିଁ, ମେନ୍ଙ୍କ ପାଇଁ ମଧ୍ୟ ସ୍ପେଶାଲ ପରଫ୍ୟୁମ୍ ସେଟ୍ ନ୍ୟୁଡ୍ରେ ମିଳେ, ଯେଉଁଥିରେ ସିକ୍ସ ଡିଫରେଣ୍ଟ ଫ୍ରାଗ୍ରାନ୍ସ ଭେରାଇଟି ରହିଛି। ତାହେଲେ ଡେରି କାହିଁକି? ନ୍ୟୁଡ୍ ୱେବସାଇଟ୍ରୁ ଏ ପରଫ୍ୟୁମ୍ ସେଟ୍ ମଗାନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ଏହା ଆମାଜନ୍ ଆଉ ଫ୍ଲିପକାର୍ଟରେ ମଧ୍ୟ ମିଳେ। ହୋପ୍ ଆପଣମାନଙ୍କୁ ମୋର ଏ ପୁରା ସିକ୍ସ ସେଟ୍ ନ୍ୟୁଡ୍ର ପରଫ୍ୟୁମ୍ଟା ଭଲ ଲାଗିଥିବ।
ତାହେଲେ ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ନିଶ୍ଚୟ ଥରେ ଚେକ୍ କରନ୍ତୁ ଆଉ ମଗାନ୍ତୁ ଏ ସୁନ୍ଦର ପରଫ୍ୟୁମ୍ ସେଟ୍ଟି। ଡିଫରେଣ୍ଟ ଅକେଜନ୍ ଆଉ ଡିଫରେଣ୍ଟ ମୁଡ୍ ପାଇଁ ମଗାନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ଏ ପରଫ୍ୟୁମ୍ ସେଟ୍ଟି ନିଜେ ବି ୟୁଜ୍ କରିପାରିବେ ଆଉ ଗିଫ୍ଟ ଦେବା ପାଇଁ ମଧ୍ୟ ଏକଦମ ପରଫେକ୍ଟ। ଆପଣ ଚାହିଁଲେ ଆପଣମାନଙ୍କର ନିୟର ଆଣ୍ଡ ଡିୟର ମାନଙ୍କୁ ମଧ୍ୟ ଗିଫ୍ଟ ଦେଇପାରିବେ ପରଫ୍ୟୁମ୍ ସେଟ୍ଟି।
ଆଜି ହାଣ୍ଡିରେ ଭାତ କରିବି, ରାଇସ୍ କୁକର୍ ଅଣ୍ଡାରେ ପଡ଼ିଛି। ସକାଳେ ଆଜି ଆଣ୍ଟି ଆସିନାହାନ୍ତି, ଫୋନ୍ କରି କହିଛନ୍ତି ଯେ ଇଭିନିଂରେ ଆସିବେ, 4ଟା 5ଟାରେ ଆସିକିରି ବାସନ ମାଜିବେ, ଝାଟାଝାଟି କରି ପଳେଇବେ। ସକାଳେ କ'ଣ ଟିକେ କାମ ଥିଲା ତାଙ୍କର, ତ କହିଲେ ଆଜି ଆଉ ସକାଳେ ଆସିବିନି, ଇଭିନିଂରେ ଆସିଯିବି। ତ ମୁଁ ସବୁ କିଚେନ୍ ସଫା କରିଦେଇଥିଲି, ଝାଟେଇ ତ ଦେଇଛି, ପୂଜା ତ ହେବ ନା, ଝାଟେଇ ପୂଜା କରିଦେଲିଣି। ଆଉ ଘର ପୋଛିନି। ଯଦି ଆଣ୍ଟି ରାତିରେ ଘର ପୋଛେଇଲେ ପୋଛି, ନହେଲେ କାଲି ସକାଳ ଆଉଥରେ ପୋଛି। ଆଜି ଝାଟେଇ ଦେବା ଆଉଥରେ ଗୋଟେ ଥର। ଆଉ ବାସନ ଯାକ ସବୁ ୟୁଟିଲିଟି କାଢ଼ି ରଖିଦେଇଛି, କହିଲେ ମୁଁ ଆସିଲେ ମାଜିଦେବି, ୟୁଟିଲିଟି କାଢ଼ି ରଖିଦେଇଥାଅ ବୋଲି। ତ ଇଏ ରହିଲା କ୍ଲେ ପଟ୍, ମାଟି ହାଣ୍ଡି। ଚାଲନ୍ତୁ ମାଟି ହାଣ୍ଡିରେ ବନେଇବା ଆଜି ମଟନ୍ ଝୋଳ, ଖାସି ମାଂସ ଆଳୁ ଝୋଳ। ତ ଧୋଇଦେଲି, ପୋଛି ଦେଇଛି ଏଇଟାକୁ, ମାଟି ହାଣ୍ଡିଟାକୁ। ଏବେ ପିଆଜ କାଟିକିରି ତାପରେ ବସେଇବି, ଟିକେ ଗରମ କରେଇଦେବି, ସେ ଭିତରେ ଗରମ ହେଇଯାଇଥିବ ମାଟି ହାଣ୍ଡି। ପିଆଜ ଆଉ ଆଳୁ କାଟିଦେଲି, ଏବେ ମଟନ୍ ବସେଇଦେବି। ମୁଁ ଆଜି ଟିକେ ଅଲଗା ଷ୍ଟାଇଲରେ କରି। ମୁଁ ସବୁବେଳେ ମଟନ୍କୁ ନା ମ୍ୟାରିନେଟ୍ କରିକିରି ପୁରା ମାନେ କଷିଦିଏ, କିନ୍ତୁ ଆଜି ଭାବୁଛି ପିଆଜ ଭାଜିକିରି କଞ୍ଚା ମାଂସକୁ ଭାଜି ଭାଜିକିରି ମାନେ କଷି କଷିକିରି କରିବି ବୋଲି। ତ ମସଲା ଯେଉଁ ବାଟିଛି, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ସେସବୁକୁ ଭାଜିବି। ତାପରେ କଞ୍ଚା ମଟନ୍ଟା ପକେଇକିରି ତାକୁ ଆଉଥରେ ଭଲସେ ପୁରା କଷି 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 କଷିକିରି ଆଜି କରିବା। ପ୍ରଥମେ ଆଳୁକୁ ଭାଜିକି କାଟିଦେବା। ଏ କ୍ଲେ ପଟ୍ରେ ମଟନ୍ଟା କ'ଣ ଅଲଗା ଲାଗିବ ଦେଖିବା, ଭଲ ଲାଗିବ କି ଖରାପ ଲାଗିବ, ଯାହା ଲାଗିବ ଆପଣଙ୍କ ସହିତ ସେୟାର କରିବି ମୁଁ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ ପକେଇକିରି ମୁଁ ଆଳୁଟା ଭାଜିକିରି କାଟିଦେବି। ଆଳୁ ବିନା ତ ଓଡ଼ିଆ ଘର ମଟନ୍ ଝୋଳ ଇଲା ଇଲା ବିଲକୁଲ ଭଲ ନ ଲାଗିଲା। ହଳଦୀ ଗୁଣ୍ଡ ପକେଇବା, ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇଦେଲି। ଆଳୁଟାକୁ ଭଲ ଭାବରେ ଭାଜିକି କାଟିଦେବି। ଆଳୁ ଯାକ ଭାଜି ହେଇଗଲା, କାଟିଦେଲି। ଏବେ ପିଆଜ ପକେଇ ଭାଜିବା। ଏବେ 2ଟା ଅଳେଇଚ କୁଟିକି ରଖିଥିଲି, ପକେଇଦେବି। ପିଆଜ ପକେଇଦେବି। ଭେଣ୍ଡି, ବାଇଗଣ, ଆଳୁ ଆଉ କଖାରୁ ବଡ଼ି ପକେଇକିରି ମୁଁ ବେସର କରିବି। ଆମର ଓଡ଼ିଶା ପରିକା ଗ୍ରୀନ୍ ବାଇଗଣ ମିଳୁଥିଲା ବୋଲି ଆଣିଲେ ଯାବି, କିନ୍ତୁ ଟିକେ ମଞ୍ଜି ଅଛି। ପରଫେକ୍ଟ ତ ସେମିତି ହେଇପାରିବନି, କିନ୍ତୁ ପାଖାପାଖି ସେମିତି ଆଉ ବେସର ପାଇଁ ଠିକ୍ ଅଛି। ଆଉ ଭେଣ୍ଡି ଗୋଟା ଗୋଟା କରିକି ବେସର କରିବି। ମୁନିକା ଥିଲେ ହେଲେ ଭଲ ହେଇଥାନ୍ତା, ମୁନିକା ନାହିଁ। ଛୁଇଁ, ମୁନିକା ମାନେ ଛୁଇଁ। ଥରେ ମୋତେ ଗୋଟେ କମେଣ୍ଟରେ ବି ଆସିଥିଲା ମୁନିକା ମାନେ କ'ଣ ବୋଲି। ମୁନିକା ମାନେ ଛୁଇଁ, ଡ୍ରମଷ୍ଟିକ୍କୁ ଆମେ ସାଇଡ଼୍ରେ ମୁନିକା ବୋଲି କହୁ। ଏମିତି ଗୋଟା ଗୋଟା ପକେଇଦେବି। ବାଇଗଣ ଯାକ ଲମ୍ବା ଲମ୍ବା କରିକି ଏମିତି କାଟି ଦେଇଛି। ଆଳୁ ହେଲେ ଗୋଟେ ପକେଇବି, ଆଉ କଖାରୁ ବଡ଼ି ମୁଠାଟେ ପକେଇବି। ଆଉ ଏବେ ମସଲା ପକେଇଦେବି।
ତ ମସଲାରେ ପକେଇଛି ମୁଁ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ପିଆଜ ସବୁ ପକେଇକି ବାଟି ଦେଇଥିଲି। ତାକୁ କଷିଦେଲି ଟିକେ ସମୟ। ତାପରେ ମଟନକୁ ତ ସଫା କରି ରଖିଥିଲି, ମଟନକୁ ଉପରେ ପକେଇଦେବି। ଆଜି ମୁଁ କଞ୍ଚା ମଟନକୁ ପୁରା ମାନେ କଷି କଷିକିରି କରିବି ମଟନ ଝୋଳଟା। ତାପରେ ମୁଁ ଏଥିରେ ପକେଇଦେଲି ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାପରେ କଷିବା ବାସ୍ ମଟନକୁ। ଏବେ ତ ଆଉ କିଛି କାମ ନାହିଁ, କେବଳ ମଟନ କଷିବାର ଅଛି। ବହୁତ ସମୟ ଯାଏଁ କଷି ହେବ ଆଉ ଏ ପଟ୍ରେ ବନିବ ତ ପ୍ରାୟ ଘଣ୍ଟାଏ ପାଖାପାଖି ଲାଗିବ ମଟନ କରିଟା ହେବା ପାଇଁ। ଆଉ ମଟନ କରି ହେଲା ପରେ ଶେଷରେ ମୁଁ ଅନ୍ୟ କୌଣସି ଗରମ ମସଲା ଦେବିନି, ଘରେ ଏକା କୁଟିକିରି ଡାଲଚିନି, ଅନାସୀ ଫୁଲ ଆଉ ଅଳେଇଚ, ଯେଉଁ ଷ୍ଟାର ଅନିସଟା ନା ଅନାସୀ ଫୁଲ, ସେଇଟା ଏକା କୁଟିକି ଦେବି, ପୁରା ଶେଷରେ ଦେବି ମୁଁ।
ତ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଭାବରେ କଷି ହେଉଛି ମଟନ୍ କ୍ଲେ ପଟ୍ରେ, ମାଟି ହାଣ୍ଡିରେ। ଏବେ ଆକୁ ଘାଣ୍ଟିବା। ଆଉ ପୁରା ମଟନ୍ର ଆହୁରି କଲର୍ ଚେଞ୍ଜ ହେବ, ଆହୁରି କଷି ହେବ ଅଧଘଣ୍ଟାଏ।
ଏବେ ବେସରଟା ବସେଇଦେବି। ତ ପଞ୍ଚ ଫୁଟଣ ତେଲରେ ଫୁଟେଇଦେବି ଟିକେ। ଏବେ କଖାରୁ ବଡ଼ି ପକେଇକି ଭାଜିଦେବି। କଖାରୁ ବଡ଼ିଟାକୁ ଟିକେ ସମୟ ଭାଜିବି। ଏବେ ଏଥିରେ ଆଳୁ ପକେଇଦେବା, ଟମାଟୋ ବି ପକେଇଦେବି। ସୋରିଷ ବଟା ଦେଇଦେବି, ପାଣି ଦେଇଦେବା। ଭେଣ୍ଡି ଆଉ ବାଇଗଣ ପକେଇଦେବି। ଲଙ୍କା ଗୁଣ୍ଡ ପକେଇବି, ହଳଦୀ ଗୁଣ୍ଡ, ଲୁଣ। ଏବେ ଘାଣ୍ଟି ଦେବା। ଆମ୍ବୁଲଟା ପକେଇଦେବି, ଭୃସଙ୍ଗ ପତ୍ର ପକେଇଦେବା। ଏବେ ଗୋଟେ ସିଟି ଲଗେଇଦେଇ ବାସ୍ ହେଇଯିବ ଆମର ପରିବା ବେସର। ତ ସିଟିଟା ଆସିଲେ ରେଡ଼ି ହେଇଯିବ ପରିବା ବେସର। ହବି ହେଲେ ପଳେଇ ଆସିଲେଣି। ମୁଁ ଆମ୍ବୁଲ କାଢ଼ିଥିଲି, ଆମ୍ବୁଲ ଯାକ ରଖୁଛନ୍ତି, ଧର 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 କାଢ଼ି କାଢ଼ି ପକାଉଥିଲି ମୁଁ। ହବିଜି।
ହବିଜି।
ହବିଜି ବାନିଆନରେ ଅଛନ୍ତି। ହବିଜି ଆସିଲେ ତ ବାହାର ସାର୍ଟଟା ପାଲଟି ପକେଇଛନ୍ତି, ବାନିଆନରେ ଅଛନ୍ତି। ତ ବାନିଆନରେ ମଧ୍ୟ ସେ ଆସିବେନି। ଭଲ ଭାବରେ ଟି ସାର୍ଟ ପିନ୍ଧିଲା ପରେ ତାଙ୍କୁ ଆଣିବି। ଜଷ୍ଟ ଆସିଲେ ହବି। ତ ଭାତ ବି ହେଇଗଲାଣି, ଗାଳି ଦେବି। ଏଇଠି ତ ମଟନ୍ ଗଲା କଷି ହବ ଆଉ, ବୁଝିଲ? ଆଜି ମାଟି ହାଣ୍ଡିରେ ବିଲେଇ ନାନୀ ଖାଇବ ମାଂସ ଆଉ।
ଦେଖିଲ, ମତେ ତମେ ଆଉ ଚାରିଥର ମୁଣ୍ଡିଆ ମାରିବା କଥା।
Thank you. ଓହୋ।
ମୁଣ୍ଡିଆ।
ମୁଣ୍ଡିଆ। ଏବେ ଆଳୁ ପକେଇଦେବି। ଆଳୁ ପକେଇକି ଆ ସାଙ୍ଗରେ ଆଉ ଟିକେ କଷିବି, ତାପରେ ପାଣି ଦେବା। ଏବେ ପାଣି ଦେଇଦେବା, କଷି ହେଇଗଲା। ଗରମ ପାଣି କରିଥିଲି, ଦେଇଦେବା ଏଥିରେ ବି। ବାସ୍, ହେଇଗଲା। ଏବେ ଘୋଡ଼େଇ ଦେଇ ପୁରା ସେ ଫୁଟି ଫୁଟିକିରି ସିଝିବ ଆଉ। ତ ମଟନ୍ ସିଝିବ, ଟାଇମ୍ ଲାଗିବ। ତାପରେ ଶେଷରେ ଡାଲଚିନି, ଅନାସୀ ଫୁଲ, ଅଳେଇଚ କୁଟିକିରି ପକେଇଦେବି। ତ ବଢ଼ିଆ ଫୁଟିଗଲାଣି, ପୁରା ସିଝିଗଲାଣି ମାଂସ। ଏବେ ମସଲା ଗୁଣ୍ଡଟା ପକେଇଦେଲି, ଡାଲଚିନି, ଅଳେଇଚ ଆଉ ଅନାସୀ ଫୁଲ, ଷ୍ଟାର ଅନିସ୍। ଟିକେ ଘାଣ୍ଟି ଦେବି, ତାପରେ ଘୋଡ଼େଇ ଦେବି, ବାସ୍ ବନ୍ଦ କରିଦେବି ଗ୍ୟାସ୍। ଏବେ ହେଇଗଲାଣି ମଟନ୍, ସିଝିଗଲାଣି ପୁରା ପରଫେକ୍ଟ। ସୁନ୍ଦର କଲର୍ ଆସିଛି ଦେଖନ୍ତୁ ସାଙ୍ଗମାନେ।
ଆଜି ଭଲ।
ଝିଅ ପଳେଇ ଆସିଲାଣି ଆଜି ଦେଖିବା ପାଇଁ ମଟନ୍ ବଢ଼ିଆ କଲର୍ ଆସିଛି ବୋଲି। ସାଙ୍ଗମାନେ, ରେଡ଼ି ହେଇଗଲା ମଟନ୍ କରି। ଏବେ ଖାଇବା ବାଢ଼ିବା ଆଉ ଖାଇବା। ହେଲା ବେସର। ଝିଅ ମଟନ୍ ନବାକୁ ଆସିଲା। ଧରିପାରୁ ମା? ନା ଧରିବି? ଛାଡ଼ିଦବୁ। ଝିଅର ଏକ୍ଜାମ୍ ସରିଗଲାଣି, ଖାଲି IT ଏକ୍ଜାମ୍ଟା ଅଛି, ବାସ୍ ସରିଲେ ସରିବ। ଆମ୍ବ ନିଅ ବାବୁ, ଆମ୍ବ ଖାଇବୁ? ଗୋଟେ ନେ।
ୱାନ୍ ନେ, ୱାନ୍।
ୱାନ୍। ଝିଅ, ତୁ ଗୋଟେ ଆମ୍ବ ଖାଇବୁ? ମୁଁ ବି ଆମ୍ବ ଖାଇବି।
ତମେ ଆମ୍ବ ଖାଇନି?
ମୁଁ ଆମ୍ବ ଭାତ ଆଣି ଆହୁରି ମଟନ୍ ଆଣି ନୋ we. ପିଆଜ ଟିକେ ମୋତେ ଦେଇଦିଅ ବାସ୍।
ନେଇଯାଅ, ମୁଁ ନେଇ ସାରିଲିଣି।
ନେଇଦେଲାନି।
ହୁଁ।
ତୁ ନେବୁ ନବ ପିଆଜ? ଝିଅର ମୋର ଏଇଟା ଖାଇବୁ।
କୁକୁମ୍ବର ନ।
କୁକୁମ୍ବର ନେବୁ? ତୁ ନେ। ମାଟି ହାଣ୍ଡି ମାଂସ ଏନ୍ଜୟ କରିବା।
ବେସର ତ ଆଗରୁ ମୁଁ ଏନ୍ଜୟ କରିସାରିଲିଣି।
ଏନ୍ଜୟ କରିଦେଲା ବେସର। କ'ଣ ହେଇଛି ବେସର?
ବଢ଼ିଆ ହେଇଛି।
ଲୁଣ ରାଗ ସବୁ ଠିକ୍ ଅଛି?
ବର୍ଷା ପାଗକୁ ଭେଣ୍ଡି ବାଇଗଣ ବେସର।
ଭେଣ୍ଡି, ବାଇଗଣ, ଆଳୁ, ବଢ଼ି ଓ।
ହୁଁ।
ଝୋଳଟା କହିପାରୁନି ସାଙ୍ଗମାନେ। ସାଙ୍ଗମାନେ, ଆପଣଙ୍କ ପାଇଁ ତ ସାଙ୍ଗମାନେ ଦେଖନ୍ତୁ କି ସୁନ୍ଦର ମଟନଟା। ଓ, ବଢ଼ିଆ ସିଝିଯାଇଛି, ବଢ଼ିଆ ଲାଗୁଛି, ବୁଝିଲ? Thank you. Mutton ଝୋଳଟା ମୁଁ ପୁରା ଆଜି ବେଶୀକି ଝୋଳ ବନେଇଛି। ଆଉ ଝୋଳଟା ପିଆଜ ବଟା ଦେଇଛି ନା, ଏତେ ବଢ଼ିଆ ଲାଗୁଛି। ଓ, ଗୋଟେ ଅଲଗା ପ୍ରକାର ଖାଇବାଟା ନା, ସତରେ ଭଲ ହେଇଛି। ଭାବୁଥିବେ ମୁଁ
ଫ୍ଲେଭରଟା ଅଲଗା ହେଇଯାଇଛି ନାଇଁ କି?
ପୁରା ମାଟି ହାଣ୍ଡିର ସ୍ମେଲ୍। ସେ ମାଟି ହାଣ୍ଡିଟା ବଢ଼ିଆ ହେଉଛି।
ମୋଟାଟା।
ପୋଡ଼ୁନି, ହଁ, ପୋଡ଼ୁନି ଏଇଟାରେ।
ପତଳା ହେଲା ନା?
ହୁଁ, ମୋ ପାଖରେ ଆଉ ଗୋଟେ ମାଟି ହାଣ୍ଡି ଅଛି ନା, ତାଠୁ ଏଇଟାରେ ବହୁତ ବଢ଼ିଆ ହେଉଛି, କାରଣ ସେଟା ଟିକେ ପୋଡ଼ି ଯାଉଛି। ଏଟାରେ ପୁରା କଷି କଷିକିରି ମାନେ ବହୁତ ବଢ଼ିଆ। ବାର୍ଥଡେ ଦିନ ବି ରୋଷେଇ କରିଥିଲେ ଯେ ଜଲ୍ଦି ଜଲ୍ଦି ବି ହେଇଯିବ ସାଙ୍ଗମାନେ।
ହେଲେ ବାର୍ଥଡେ ଗିଫ୍ଟଟା କେମିତି ଲାଗିଲା?
ସତ କଥା କହିନି, ବାର୍ଥଡେ ଗିଫ୍ଟଟା ଏଥର ମାନେ ପୁରା ମନ ଛୁଆଁ।
ସବୁଦିନ ମନେ ପକେଇବ। ଆଁ।
ଯେବେ ରାନ୍ଧି ତମ ମନେ ପକେଇ, ଆପଣମାନେ ମଧ୍ୟ ମନେ ପକେଇବେ।
ଏଥର ମୁଁ ଡିସାଇଡ୍ କରିଦେଲି।
କ'ଣ?
ତମ ବାର୍ଥଡେରେ କ'ଣ କୁକିଂ ଆଇଟମ୍ ଏକା ଦେଇ ଦଉଥିବି।
ସବୁଠୁ ମୁଁ ଖୁସି।
ପୁଣି ଖାସ ବାହାରି ପଡ଼ିଲା କି?
ନା, ଏଇ ଗୋଟେ ଥର ହେଇଗଲା, ନେକ୍ସଟ ଟାଇମ୍ ନାହିଁ।
ଶସ୍ତାରେ କାମ ଚଲେଇ ଦଉଛୁ ନା?
ଶସ୍ତା ଇଏ କଥା ନାହିଁ, କେତେବେଳେ କୋଉଟା ହେଲେ ଭଲ ଲାଗିବ, ନହେଲେ ଜଣା ପଡ଼ିଯିବ। ତମେ କହିଦେଲ ନା ଯେ ଆରଥର ମୋର ଏକ୍ସାଇଟମେଣ୍ଟ ନଥିବ। ହଁ, କ'ଣ ଗୋଟେ ହାଣ୍ଡିଟେ, ଡେକ୍ଚିଟେ, କଡ଼େଇଟେ ଦେବେ, ନହେଲେ ଗ୍ଲାସଟେ ଦେବେ।
ଏଥର ସାଙ୍ଗମାନେ କ'ଣ ଭାବିଥିଲେ? ଗୋଲ୍ଡ ଦେବ ବୋଲି ନା କ'ଣ? ଗୋଲ୍ଡ ଦେବି ବୋଲି ଭାବିଥିବେ ସାଙ୍ଗମାନେ।
ଆପଣମାନେ କ'ଣ ଭାବିଥିଲେ ସାଙ୍ଗମାନେ? ମୁଁ ଭାବିଥିଲି କିନ୍ତୁ କ'ଣ ଗୋଟେ ଥିବ। ମୁଁ ତ ଖୁସି ହେଲି ଏଟାରେ କ'ଣ। ମୁଁ ତାପରେ ସେ ଗିଫ୍ଟଟା ଦେଖିକିରି ଭାବିଲି ଏଇଟା ତ ସୁନା ହିଁ ନଥିବ, ଏଇଟା କ'ଣ ଗୋଟେ ହେଇଥିବ ଆଉ।
କାଶ ମୁଁ ଗୋଟେ ରାଜା ହେଇଥାନ୍ତି। ବୁଝିଲ ତମେ?
ଗରମ ଦବା ଫ୍ୟାନ୍ ଲଗେଇଦେମା। ଭଲ ଲାଗିଲା। ସବୁଦିନ କ'ଣ ସୁନା, ଏଇଟା ବଢ଼ିଆ ଲାଗିଲା। ଗରମ ଗରମ ପାଗକୁ ମଟନ ଝୋଳ।
ଗରମ ଗରମ ପାଗକୁ ଧଳା ଭାତ ଆଉ ମାନେ ଗରମ ଭାତ ଆଉ ଗରମ ବେସର, ତାଠୁ ଏଇଟା ଏକ ନମ୍ବର ହେଲା।
ତାଠୁ ହଁ, ତମ ପାଇଁ ଏଇଟା, ଆମ ପାଇଁ ଏଇଟା।
ହୁଁ।
ସଂକ୍ରାନ୍ତି ପଡ଼ିଗଲା ବୋଲି ଖାଇନଥିଲି। ତାପରେ ଚିଙ୍ଗୁଡ଼ି ଶୁଖୁଆ ଟିକେ ଖାଇଯାଇଛୁ, ସେଥିରେ ଭଲ ଲାଗିଲା। କିନ୍ତୁ ମଟନ୍ ଖାଇବାର ପୁରା ମନଟା ଥିଲା। ଆରେ ଆପଣମାନେ କମେଣ୍ଟ ପଢ଼ି ପଢ଼ିକିରି ଯେ ଏଇ ଯେଉଁ ହାଣ୍ଡିଟାରେ ମଟନ୍ ବନେଇବ, ଝିଅ ପୁରା ତ ଆଣିବା ଦିନଠୁ କହିଥିଲା ନାଇଁ ଲୋ?
ଆଜି ସତରେ ଭଲ ହେଇଛି।
ଭଲ ନା? ଆଉ ସବୁଦିନ ମିକ୍ସଚର ଭଲ ହଉଥିଲା, ଆଉ ସବୁଦିନ ମିକ୍ସଚର ଭଲ ହଉଥିଲା।
ଆଇର ଭଳିଆ ହେଇଛି କି?
ଆଇର ନା
ନାଇଁ, ବଢ଼ିଆ କରୁଛନ୍ତି।
I.
I.
ଯିବା।
ଆମେ ଯିବା। ବାବୁ, ତୋର କ'ଣ ହେଇଛି ରେ? ଏମି।
ଆମ୍ବ ଖାଇବ?
ବେବି।
ବା, ଇଏ ଆମେ ଆମ୍ବ ଆଣିଲେ ଇଏ ଆମ୍ବ ଖାଆନ୍ତୁ।
ବେବି।
ଏଇଟା କ'ଣ ନାଁଟା କହିଥିଲ, ଟିକେ ଭୁଲିଗଲି।
ଆଲଫନ୍ସୋ।
ହଁ, ଆଲଫନ୍ସୋ, ଆଲଫନ୍ସୋ ଆମ୍ବ। ସେ ଟେବୁଲ ଉପରେ ଯାଇ ବୋଲିକି ଦେଖି ତାର ଟିଭିଟା ଫିଲ୍ମଟା ଅଧା ଦେଖୁଥିଲା। କ'ଣ ଓ ମୟରେ ଛମକ ଛାଲୋ ଓ।
ନା, ସେଇଟା ନାହିଁ, ତାରେ ଜମିନ ପର।
ତାରେ ଜମିନ।
ତାରେ ଜମିନ ପରେ ଦେଖୁଥିଲୁ କ'ଣ? 2 ତିନିଟା ମୁଭି ଦେଖିଲି। ପ୍ରଥମେ ଚେନ୍ନାଇ ଏକ୍ସପ୍ରେସ୍ ଦେଖୁଥିଲା। କୋଉଟା 10 ମିନିଟରୁ ଅଧିକ ଦେଖୁନି ଇଏ।
ସେଇଟା ପୁରା ନଥିଲା ନାଇଁ?
ସେ ଗୀତ ବାଜୁଥିଲା। ହଁ, ଟିକେ ଟିକେ ଦେଖୁଛି କି?
ସେଟା ପାର୍ଟ ପାର୍ଟ ଥିଲା।
ହୁଁ। ଓ।
ଏଟା ମଞ୍ଜିଆ ବାଇଗଣ ନାଇଁ?
ହୁଁ, ଆଣିଥିଲ ସୁପର ମାର୍କେଟରୁ।
ହୁଁ।
ମୁଁ ଗ୍ରୀନ୍ ବାଇଗଣ ଖୁସି ହେଲି।
ହୁଁ।
ଆସିଲା ଅଛି।
ଦିଦି ବି ସୋଫାରେ ବୟ।
ସେଇଠି ବସିବୁ ଝିଅ ତୁ ମଧ୍ୟ। ଆଉ ଯା।
ଗ୍ରୀନ୍ ବାଇଗଣଟା ଆଣିଦେଲି ଖାଇବା ବୋଲି ମଜାରେ, ସେ ମଞ୍ଜି ଆଉ।
ବେସର ଭଲ ଲାଗେ।
ଏବେ କହିଲି ନା।
ଓଡ଼ିଶା ବାଇଗଣ ପରି ହବନି।
ହୁଁ।
ଓଡ଼ିଶା ବାଇଗଣ ପରି ନାହିଁ।
ଆଉ ଓଡ଼ିଶା ବାଇଗଣ ଭଳିଆ ନେଇଯାଉଛନ୍ତି ରେଟ୍।
ତା ବି ଅଧିକ ନେଉଛନ୍ତି।
ହଁ। ଦେଶଟା ଆହୁରି ବଢ଼ିଆ ହେଉଛି, କାହିଁ ଜାଣିଛ?
କାଇଁ?
ଗୋଟେ ଦୁଇଟା ବୁଢ଼ା ଭେଣ୍ଡି ରହିଯାଇଛି।
ବୁଢ଼ା ଭେଣ୍ଡି ପକେଇବ ମାନେ ବେସରରେ ଆଉ କାଞ୍ଜିରେ। ଏଇ କାଞ୍ଜି କେଉଁଠୁ କରିନାହିଁ ସାଙ୍ଗମାନେ?
ବୁଢ଼ା ଭେଣ୍ଡି।
ବେସରରେ ଯଦି ବୁଢ଼ା ଭେଣ୍ଡି ଥିବ, ତାହେଲେ ହାପୁରିବା ବଢ଼ିଆ ଲାଗିବ ଚୋବେଇବାକୁ, ନାଇଁ କି?
ବୁଢ଼ା ଭେଣ୍ଡି ଦିଟା ଦିଟା ଏକା ଥିଲା। ଗୋଟେ ବେଶୀ ବୁଢ଼ା ହେଇଯାଇଥିଲା, ଗୋଟେ ଅଳ୍ପ ଟିକେ ବୁଢ଼ା ହେଇଥିଲା। ସେ ବୁଢ଼ାଟାକୁ କ'ଣ କଲି, ଆଣି ପକେଇଦେଲି ବେସରରେ ଆଉ ଫିଙ୍ଗି କମେଇ ଚୋବେଇ ଚୋବେଇ ମୁନିଆ ପୁରା ଫିଙ୍ଗିଗଲି ଆଉ।
ବଢ଼ିଆ ଲାଗୁଛି, ବେସର ଖାଇଲା ଭଳିଆ ଲାଗୁଛି।
ଭେଣ୍ଡି, ବୁଢ଼ା ଭେଣ୍ଡିକି ଚୋବେଇ ଖା। କ'ଣ ତାପରେ ବେସରକୁ ହାପୁରି ଖା, ଖାଇଯା। ଖାଇଲା ବାଲା ହେଇଛୁ ଯଦି ବେସର ଖାଇଯା ରେ, ମଟନକୁ ଅନେଇଥା ରେ, ମଟନକୁ ଅନେଇଥା।
ସାଙ୍ଗମାନେ, ରଶ୍ମି ବେସର କଲେ ବାଇଗଣ ମୁଣ୍ଡି ଗୋଟେ ପକାଇବା ବାଧ୍ୟ, ଡିଜାଇନ ପାଇଁ ନା କ'ଣ?
ବାଇଗଣ ମୁଣ୍ଡି।
ଯେମିତି ମଟନ୍ ଯେମିତି ହାଡ଼ଟା ଏମିତି ଆଁ କରି ଅନଉଛି, ବାଇଗଣ ଏମିତି ଟେକିକି ଥାଉଛି।
ଆଁ।
ଆଉ କ'ଣ?
ତମ ପାଇଁ ସେଟା ମଟନ ଲେଗ୍ ପିସ୍।
ତମ ଥମ୍ବନେଲ୍ ଖାଉଛି ନା ଏମିତି ଗୋଟେ ଦୁଇଟା ଚାରିଟା।
ଏଇଟା ଗୋଡ଼।
ନଳି ଗୋଡ଼।
ଆମ ଝିଅର ବେଶୀ ପସନ୍ଦ।
ତମ ପସନ୍ଦ ନାହିଁ?
ମୋର ହେଲେ ହେଲା, ନହେଲେ ନାହିଁ, କିନ୍ତୁ ତମ ଝିଅର ବହୁତ ପସନ୍ଦ। ଗୋଟେ ହାଡ଼, ମଟନର ହାଡ଼ ଟିକେ ଖୋଜୁଛି, ହାଡ଼ ପିସ୍ ଟିକେ। ତାରେ ଜମିନ ପରେ ଦେଖୁଛନ୍ତି ପିଲାମାନେ। ଏଇ ମାଂସ ନବରେ ପିଲେ, ଖାଇଯାଅ। ଆହ, ଝୋଳଟା ହାଣ୍ଡିରେ ମସ୍ତ ହେଇଛି, ଯୋଉ ଗ୍ରେଭିର ଥିକନେସଟା, ଆହ, ଆଉ ଟେଷ୍ଟଟା ତ ମୁଁ କହିପାରିବିନି ଆପଣଙ୍କୁ, ଏତେ ସ୍ୱାଦ ହେଇଛି। ଆହ। ଆଜି ଦିନବେଳା
ହେଲି। ଏଥର ଗାଁ ଗଲେ ବଢ଼ିଆ ଟିକେ ଆଣିବା, ସରିଗଲା ଷ୍ଟକ୍।
ଷ୍ଟକ୍ ସରିଲା, ବଢ଼ି ଏବେ କହିଛି ତ।
ହଁ।
ମାଆଙ୍କୁ ହେଲେ ଫୋନ୍ କରି କହି, ଶାଶୁଙ୍କୁ କହି ମୋ ପାଇଁ କଖାରୁ ବଡ଼ି ପକେଇଦେ। ମୋ ମମି ଆଗ ପକେଇ ଦେଉଥିଲେ, ଏବେ ଆଉ ମମି ପକେଇ ପାରୁନାହାନ୍ତି।
ହେଲେ ବର୍ଷା ଯଦି ନହେଲେ ହେଇପାରିବ।
ହଁ, ମା ଦେଇ ଦେଉଛନ୍ତି ବଡ଼ି, ଆଉ ମୋ ଜେଜେମା ନହେଲେ ଦେଉଛନ୍ତି। ମମି ଆଉ ବଡ଼ି ପକେଇ ପାରୁନାହାନ୍ତି। ନହେଲେ ମୋ ମମି ଆଗ ଯେତିକି ବଡ଼ି ନାହିଁ, ବର୍ଷରେ ଆମର କେବେ ଆମ ଘରେ ବଡ଼ି ସରିବାର ନାହିଁ।
ଆମ୍ବୁଲ।
ଆମ୍ବୁଲ, ବଡ଼ି ସବୁ କେତେ କ'ଣ ମମି କରିବାର। ଏବେ ଆଉ ମମି କିଛି କରିପାରୁନାହାନ୍ତି। ବାର୍ଥଡେ ବ୍ଲଗ୍ରେ ମୁଁ ଦେଇଥିଲି ନା ଛୋଟିଆ କ୍ଲିପ୍ସଟେ, ମମି ବାର୍ଥଡେ ମୋତେ ୱିଶ୍ କରିଥିଲେ ଆଗ ବାର୍ଥଡେ ଦିନ ହିଁ।
ଆଗ ଅପେକ୍ଷା ଟିକେ ଭଲ ଅଛି, ନାଇଁ କି? ଆଗ ବିଲକୁଲ କଥା କହିପାରୁନଥିଲେ।
ହଁ, ଏବେ ଟିକେ ଭଲ ଅଛନ୍ତି। ତ ଆପଣମାନେ ସାଙ୍ଗମାନେ ବାର୍ଥଡେର ବ୍ଲଗ୍ ଯେଉଁ ଦେଖିଥିଲେ, ସେଇଟା ପଚାରିଥିଲେ ମମି କ'ଣ ହେଇଛି ବୋଲି। ତ ମୁଁ କେତେଟା ବ୍ଲଗ୍ରେ କହିଛି ମଧ୍ୟ, ତ ଆଜି ଆଉଥରେ କହିଦେଉଛି। ତ ମମିଙ୍କ ସୁଗର ଆଉ ହାଇ BP, ତ ସେଥିପାଇଁ 2013ରେ ମୋର ଭଉଣୀ ଚାଲିଗଲା ପରେ, ଆପଣ ଜାଣିଥିବେ, ମୋର ଛୋଟ ଭଉଣୀ ଆଉ ନାହିଁ ମୋ ପାଖରେ। ସିଏ 2013ରୁ ଏକ୍ସପାୟାର କରିଯାଇଛି।
ଟିକେ ସକ୍ ହେଇଯାଇଛନ୍ତି ତାପଟୁ।
ହଁ, ସେବେଠୁ ଭଲ ଥିଲେ ମମି। ତା ଆଗରୁ ମୋତେ 2010ରେ ମମିକୁ ପାରାଲିସିସ୍ ଆଟାକ୍ ହେଇଥିଲା, କିନ୍ତୁ ଭଲ ହେଇଯାଇଥିଲେ, ପୁରା ଭଲ ହେଇଯାଇଥିଲେ। ଆଉ ଥରେ 2013ରେ ଭଉଣୀର ଯେଉଁ ଡେଥ୍ ପରେ ମମି ପୁରା ଭାଙ୍ଗି ପଡ଼ିଥିଲେ। ସେତେବେଳେ ଯେଉଁ ମମି ଆଉ ଥରେ ମାନେ ପାରାଲିସିସ୍ ଟାଇପ୍ର ଯେଉଁ ଆଟାକ୍ ହେଇଥିଲା, ଟିକେ ଟାଇମ୍ ଲାଗିଥିଲା। ମା ଆଉ ଥରେ ମୋ ଭାଇର ବାହାଘର ଟାଇମ୍ରେ ମମି ଭଲ ଥିଲେ। ଭାଇର ବାହାଘର କ୍ଲିପ୍ସ ମୁଁ ଆଉ ହବନି ପକେଇବି, ଆପଣମାନେ ଦେଖିପାରିବେ। ତ ସେତେବେଳେ ମମି ଭଲ ଥିଲେ। ଆଉ ଥରେ ବି ଯେଉଁ ଲକଡାଉନ୍ ହେଲା, ତାପରେ ମମି ଆଉ ଥରେ ବ୍ରେନ୍ରେ ଯେଉଁ ବ୍ଲଡ଼ କ୍ଲଟ୍ ହେଇଯାଇଥିଲା, ସେଇଟା ମାନେ କ'ଣ ଯେ ହଁ, ଏଫେକ୍ଟ।
ଏଫେକ୍ଟ କରିଛି। କହିବା କାପାସିଟିଟାକୁ ଏଫେକ୍ଟ କରିଛି, ବିଲକୁଲ କହିପାରୁନଥିଲେ।
ଏବେ ଟିକେ ଟିକେ ଇମ୍ପ୍ରୁଭ୍ ହେଇଛି।
ଏବେ ଟିକେ କହିବାକୁ ଚେଷ୍ଟା କରୁଛନ୍ତି। ଟିକେ sound
ତ ପୁରା ଟ୍ରିଟମେଣ୍ଟ ଚାଲିଛି। ହଁ, ଡକ୍ଟର କହୁଛି କିଛି ଇଏ ନାହିଁ, ସେମାନେ ସିଏ ନିଜେ ଏକା ଚାହିଁଲେ, ଟ୍ରାଏ କଲେ ଏକା କଥା ହେବେ, ବାକି ଆଉ ସବୁ ଭଲ ଅଛି। ଏବେ ପ୍ରତି ସପ୍ତାହରେ ତାଙ୍କର ଟେଷ୍ଟ ହେଉଛି, ସବୁ ଭଲ ଅଛି। ଆଉ ବାକି ଏଇଟା ଟିକେ ଇମ୍ପ୍ରୁଭ୍ ହବ ଆଶା କରୁଛୁ।
ଇମ୍ପ୍ରୁଭ ହେଇଯିବ ବୋଲି ଆଶା କରୁଛୁ। ପ୍ରେ କରନ୍ତୁ ସାଙ୍ଗମାନେ।
ସେଇଟା ଏକା। ଆଉ ବାକି ମମିଙ୍କର ତାଙ୍କେ ନିଜ କାମ ନିଜେ କରୁଛନ୍ତି। କାମ ଘରର ଏକ୍ସଟ୍ରା କରିପାରୁନାହାନ୍ତି, କିନ୍ତୁ ତାଙ୍କ ନିଜର ଯେଉଁ ତାଙ୍କ ନିତ୍ୟକର୍ମ ତାଙ୍କେ କରିପାରୁଛନ୍ତି। ଚଲାବୁଲା ତ ମଝିରେ କରିପାରୁନଥିଲେ, ଚଲାବୁଲା କରୁଛନ୍ତି। ତଳ ଉପରେ ଡେଲି ମମି ଏବେ ହେଇପାରୁଛନ୍ତି, ସେଇଟା ଏବେ ଇମ୍ପ୍ରୁଭ୍ ହେଇଛି। ନହେଲେ ମମି ଚାଲି ପାରୁନଥିଲେ ଭଲସେ, ମଝିରେ ତ ପୁରା ବନ୍ଦ ହେଇଯାଇଥିଲା ଚାଲିବା। ଏବେ ସବୁ ସେଇଟା ଠିକ୍ ହେଇ ଧୀରେ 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 ଆସୁଛି। ତ ବାସ୍ ସେ ପାଟିଟା ମଧ୍ୟ ଆହୁରି ଟିକେ ଭଲସେ ଖୋଲିଗଲେ ନା ମନଟା ଶାନ୍ତି ଲାଗିବ। ଆଉ ମୁଁ ସତରେ ମାନେ ମୋ ଭିତରୁ ପୁରା ଭାଙ୍ଗି ପଡ଼ିଲିଣି। ମାନେ କହୁନାହାନ୍ତି, ଗୋଟେ ଝିଅ ମା ସାଙ୍ଗରେ କେତେ ମିନିଟ୍ କଥା ହେଲେ ତାର ମନଟା ହାଲକା ହେଇଯିବ କି? ତ ମୁଁ କେତେ ମାନେ ମାସ ହେଲାଣି ମମି ସାଙ୍ଗରେ ମୋ ମନ ଖୋଲି କଥା ବି ହେଇପାରୁନି। ହ୍ୱାଟ୍ସଆପ୍ କଲେ ଦେଖିଦେଉଛି ତାଙ୍କେ। ମୁଁ ବେଶୀ କଥା ହେଲେ ମୁଁ ଇମୋସନାଲ୍ ହେଇଯାଉଛି। ତ ମୁଁ କେବେ ଘର କଥା ବେଶୀ ମୋ ବ୍ଲଗ୍ରେ ମୁଁ କୁହେନି, କାରଣ ମୁଁ କହିଲି ମାନେ ମୋ ଆଖିରେ ଲୁହ ଆସିବ। ଆମର ମୋ ମନରେ ବହୁତ ଦୁଃଖ, ମାନେ କ'ଣ କହିବି, ମୋ ଭଉଣୀ କଥା ସେମିତି। ତ ମୁଁ ସେଥିପାଇଁ ନା ମୁଁ କେବେ ବି ମୋ ବ୍ଲଗ୍ରେ ମୁଁ ଘର କଥା କୁହେନି। ଘର କଥା କହିଲି ମାନେ ସେଇଟା ପୁରା ବ୍ଲଗ୍ଟା ପୁରା ଇମୋସନାଲ୍ ବ୍ଲଗ୍ ହେଇଯିବ, ଆପଣମାନଙ୍କୁ ବିଲକୁଲ ପସନ୍ଦ ଆସିବନି। ସେଥିପାଇଁ ମୁଁ ଏଭଳି ତ ସେଥିପାଇଁ ଏକା ମୁଁ ବେଶୀ କୁହେନି, ଘରେ କଥା ହୁଏ ମମି ସହିତ, ବାସ୍ ହ୍ୱାଟ୍ସଆପ୍ କଲ୍ରେ କଥା ହେଇଯାଏ ଟିକେ ଟିକେ। କିନ୍ତୁ ମନ ଖୋଲିକିରି ମୁଁ ଏବେ ଯିବି, ମୋତେ ଯେତେ ପାଖ ହେଲାନି ନା, ମୋତେ ଏମିତି ଲାଗିଲାଣି ମୁଁ ଆମ ପାଖକୁ କେବେ ଯିବି, ପହଞ୍ଚିବି। ଏବେ ମୁଁ ଆଗ ଗଲେ ମାସେ ମାସେ ରହିଯାଉଥିଲି। ଏବେ ତ ଝିଅର କ୍ଲାସ୍ ପାଇଁ ଯାଇ ହେଲାନି। ଏ ବର୍ଷ ତ ମୁଁ ଟୋଟାଲି ଯାଇନି, ଆର ବର୍ଷ ଏକା ଯାଇଥିଲି। ଏ ବର୍ଷ ଯିବି ଏବେ, ଦେଢ଼ ବର୍ଷ ପରେ ମୁଁ ଘରକୁ ଯାଉଛି ଏବେ। ଆଉ ଆଗ ପରି ଏତେ ଦିନ ମୁଁ ରହିପାରିବିନି, କିନ୍ତୁ ଯେତେ ଦିନ ରହିବି ଶାନ୍ତି ଲାଗିବ। ମମି ଟିକେ ଦେଖିଦେଲେ ନା ମୋତେ ଶାନ୍ତି ଲାଗିବ। ମମି ମଧ୍ୟ ସେମିତିଆ ସେଇଟା, ମାନେ ତାଙ୍କେ ଭଲସେ କଥା କହିପାରୁନାହାନ୍ତି, କିନ୍ତୁ ତାଙ୍କେ ମାନେ ଯେତିକି କହୁଛନ୍ତି ମୁଁ ତ ବୁଝିଯାଉଛି ଯେ ଆସିଯା ବୋଲେ ନା। ମୁଁ ତାଙ୍କେ ମୋତେ ଟିକେ ଦେଖିଦେଲେ, ଧରିଦେଲେ ନା, ତାଙ୍କ ମନଟା ଶାନ୍ତି ହେଇଯିବ। ଆଉ ଲାଷ୍ଟ ଟାଇମ୍ ମୁଁ ଯାଇଥିଲି, ମମି ଟିକେ ଠିକ୍ ବି ହେଇଯାଇଥିଲେ। ତ ଟିକେ ମାନେ ତାଙ୍କ ଖୁସିଟା ଗୋଟେ ନା, ଯେତେ ହ୍ୱାଟ୍ସଆପ୍ କଲ୍ ଦେଖଉ, ଯେତେ ଯାହା ଦେଖୁ, କେତେ ହେଲେ ମଧ୍ୟ ପାଖରେ ଗୋଟେ ଦେଖିବାଟା ଅଲଗା ଅଲଗା ନା। ତ
ଯାଉଛୁ ଆମେ।
ତ ଆପଣମାନେ ପଚାରିଥିଲେ ମମିଙ୍କୁ କ'ଣ ହେଇଛି କହିବ ବୋଲି, ତ ଏଇଟା ଏକା ପ୍ରୋବ୍ଲେମ୍। ଏବେ ସବୁ ଠିକ୍ ଅଛି, ଧୀରେ ଧୀରେ ଠିକ୍ ହେଇ ଆସୁଛନ୍ତି ମମି। ଆଗକୁ ଆଗକୁ ଆପଣ ଦେଖିବେ, ମୁଁ ଘରକୁ ଯିବି। ସେଇଟା କେବେ ଜଲ୍ଦି ଜଲ୍ଦି ହେଇଯିବ ବାସ୍। ଝିଅର ଆଉ ଗୋଟେ ଏକ୍ଜାମ୍ ଆଉ ବେଶୀ ଦିନ ନାହିଁ ଝିଅର, ବାସ୍ ଲାଷ୍ଟ ଏକ୍ଜାମ୍, IT exam ପାଇଁ ଏକା ଆମେ ଜଗିକି ବସୁଛୁ, ନାଇଁ କି?
ଆଉ କେତେ ଦିନ ଅଛି? ଆଉ ଏଥର ତ ଯେଉଁ CBSEର ଏକ୍ଜାମ୍ ଥିଲା, ତ 5 ଦିନ ଲାଗେ, ମାନେ କେବେ ଏମିତି ହେଇନଥିବ। ପାଖ ହେଇଗଲାଣି ଦିନ, ତାହେଲେ ଏବେ ଯେତିକି ଦିନ ବି ଯିବୁ ଭଲ ଟିକେ ଲାଗିବ।
ଜେଜେମାଙ୍କୁ ମଧ୍ୟ ଗୋଟେ ଦେଖିବି, ମାନେ ଆଉ ଗୋଟେ କ'ଣ ଗୋଟେ ଖୁସି ଲାଗୁଛି, ଆଉ ଗୋଟେ ଦୁଃଖ ବି ଲାଗିବ। କାରଣ ମୁଁ ଲାଷ୍ଟ ହିନ୍ଦୀ ବ୍ଲଗ୍ରେ ଦେଖେଇଥିଲି, ମୋ ଜେଜେମା ଗାଧେଇକି ଆସିଲେ ମାନେ ସେ କେତେ ମାନେ ତାର ସିନ୍ଦୁର ଟୋପା, ସିନ୍ଦୁର, ସେ ଯେତିକି ତାର ସଜବାଜ, ମାନେ ମୁଁ ସେଇଟା ବ୍ଲଗ୍ରେ ବି କହିଛି। ମୋ ଜେଜେବାପା ମୋ ମାଆଙ୍କୁ ପ୍ରାୟ ଅନେଇକି ରହି, ସେଇଟା ସବୁ ମାନେ ମୋର ମନେ ପଡ଼ିଯାଉଛି। ମୁଁ ଗଲେ ଆଉ ଥରେ କେମିତି ସବୁ ଫେସ୍ କରିବି। କେତେ ଭିଡ଼ିଓ କଲେ ଦେଖିଥିଲେ କେତେ ଅଲଗା, ଗୋଟେ ପାଖରେ ଦେଖିଦେଲେ ନା ଗୋଟେ ଇମୋସନାଲ୍ ଲାଗିଯିବ ଆଉ ଥରେ।
ଏମିତି ପ୍ରାୟ ସବୁ ହୋଇଥାଏ ଲାଇଫ୍ରେ, ସବୁକୁ ସହିବାକୁ ପଡ଼ିବ, ସବୁ ଏକ୍ସପିରିଏନ୍ସ କରିବାକୁ।
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ସମସ୍ତଙ୍କ ଲାଇଫରେ କାହାର ଟିକେ ଅଧିକ, କାହାର ଟିକେ ବେଶୀ, ସମସ୍ତଙ୍କ ଲାଇଫରେ ଥାଏ।
ନୂଆ ନୂଆ ପୁରୁଣା ହୁଏ, ଆହୁରି ନୂଆ ଆସେ, ସବୁ ଜିନିଷ ଚାଲେ। ଦେଖୁ ଦେଖୁ ସମୟ ପଳାଏ।
ସାଙ୍ଗମାନେ, ଆଜିର ବ୍ଲଗ୍ଟା ମଧ୍ୟ ରଖୁଛି। ଆଜି ଆଉ କିଛି ଏତେ କିଛି କରିବାକୁ ଇଚ୍ଛା ବି ହେଉନି ବ୍ଲଗ୍। ଆଉ କ'ଣ ଟିକେ ଭାବିଦେଲେ ନା ଏମିତିଆ ମନଟା ଟିକେ ଇଏ ହେଇଯାଉଛି, ଡିପ୍ରେସ୍ ହେଇଯାଉଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବି ହେଲା। Bye bye, love you all, take care.
Bye ସାଙ୍ଗମାନେ, ବାଏ।
ବାଏ। ଆଜି ଭାତ ଦେବି ବାବୁ, ତତେ ଭାତ ଦେବି ଆଉ ଟିକେ ଆଣେ ଆ। ଅଳ୍ପ ଖାଇଛୁ?
ନା। ହୁଁ।
ଏତିକି ଖାଇଛୁ ହେଲା।
ଇଏ ହଁ ହଁ।
ଆଉ ଦେବି?
କଣ ନିଅ?
ନା ନା, ଟିକେ।
ବିଲେ ନାନୀର ଫେଭରେଟ୍ ହେଇଛି।
ବାସ୍।
ଆଉ ବିଲେ ନାନୀ ଆଉ ଟିକେ ହ୍ୱାଇଟ୍ ରାଇସ୍ ନ ଖାଇ କେମିତି
ନେ ତା ମାଂସ ଦେଇଦେଉଛି ନେ। ଝୋଳ ଆଳୁ ଦେଖାଉନି।
ବାସ୍।
ଝୋଳ। ଆଜି ରାତି ରୁଟି କରିଦା, ରୁଟି ନା, ଆଜି ଘିଅ ଲଗେଇ ପରଟା। ତୁମେ କ'ଣ ଆଳୁଦମ କରିବ?
ଆଳୁ ଦମ କରିଦେ।
ଆଳୁ ଗ୍ରୀନ୍ ମଟର ଅଛି ତ, ଟିକେ ପକେଇକି ଦମ କରିଦିଅ। ଆମର ତ ମଟନ୍ ଅଛି ଆଉ।
ପରଟା ସାଙ୍ଗରେ ମଟନ୍। ହଁ।
ଭଲ ଲାଗିବ। ଆଣ୍ଟି ଆଇବେ ପରା କହୁଥିଲି 4ଟା ବେଳକୁ।
ହଁ।